ତାଙ୍କୁ ସୂଚେଇବାକୁ ଚାହୁଁଛୁ ଯେ ଛୋଟ ଛୁଆ ଗୁଡ଼ିକ କଳା ପତାକା ଦେଖିଛନ୍ତି, ସାମ୍ବିଧାନିକ ଅଧିକାର ତାଙ୍କର ସାବ୍ୟସ୍ତ କରିଛନ୍ତି। ଆପଣ ତାଙ୍କୁ 7 ଦିନ ହେଲା ଜେଲରେ ରଖିଛନ୍ତି, ତାଙ୍କୁ ସିଡ଼ି ଦିଆଯାଉନାହିଁ, ତାଙ୍କୁ ବେଲ୍ ପାଇଁ ତାଙ୍କୁ ମିଛରେ ଅଲଗା ଅଲଗା ମକଦ୍ଦମା କରାଯାଉଛି ତାଙ୍କ ନାଁରେ। ଯଦି ସେମାନଙ୍କୁ ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ସେବା କାହାକୁ ଦେଉଛନ୍ତି? ଆପଣ ତାହେଲେ ଗଣତନ୍ତ୍ରକୁ ମାନୁନାହାନ୍ତି, ଆପଣ ତାହେଲେ ବିଧାନସଭା ବିଧାୟକମାନଙ୍କୁ ସମ୍ବିଧାନକୁ ମାନୁନାହାନ୍ତି। ଜଣେ ସମ୍ବିଧାନ ବିରୁଦ୍ଧରେ ମନ୍ତବ୍ୟ ଦେବ, ଜଣେ ଦେଶର ବଳିଦାନ ବିରୁଦ୍ଧରେ ମନ୍ତବ୍ୟ ଦେବ, ଜଣେ ସ୍ୱାଧୀନତା ବିଷୟରେ ମନ୍ତବ୍ୟ ଦେବ, ତାକୁ ଯଦି ଛାତ୍ର କଂଗ୍ରେସ ବିରୋଧ କରିବ, ତାହେଲେ ଆପଣ ଛୁଆଙ୍କୁ ଜେଲ୍ ହାଜତକୁ ପଠାଇବେ ଆଉ କ୍ରିମିନାଲଙ୍କ ଭଳିଆ ତାଙ୍କୁ ଟ୍ରିଟ୍ କରିବେ। ଏହା ବିରୁଦ୍ଧରେ କଂଗ୍ରେସ ପରିବାର ଏକ ହେଇଠି, ବରିଷ୍ଠ କନିଷ୍ଠ ସମସ୍ତେ ଏକ ହେଇଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଭୁବନେଶ୍ୱର ହେଇଛି, ଏହା ରାଜ୍ୟବ୍ୟାପୀ ବ୍ୟାପିବ, ସବୁ ଜିଲ୍ଲାରେ ହେବ, ସବୁ ପଞ୍ଚାୟତରେ ହେବ। ଏକୁ ଆମେ ଆଗକୁ ନେଇକି ଯିବୁ। ଆଉ ଯଦି ସିଏ ଆଜି ଗୋଟେ ଉଦିତ ପ୍ରଧାନକୁ ଭିତରେ ପୁରେଇଛନ୍ତି, ରାଜ୍ୟର ସବୁ ଘରୁ ସବୁ ଉଦିତ ପ୍ରଧାନ ବାହାରିବେ। ସେ ଦଫା ଲଗେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସରକୁ ମାରିଲେ। ଆରେ ଗଭର୍ଣ୍ଣମେଣ୍ଟ ଅଫିସର ଯଦି ମାରିଲେ, ସେ ଗଭର୍ଣ୍ଣମେଣ୍ଟ ଅଫିସରଟା କୁଆଡ଼େ ଗଲା? ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣର ପୁଅ ମାରିଥିଲା, ସେତେବେଳକୁ ଆଇନ ଗୋଟେ, ଏବେ ଆଇନ ଗୋଟେ। ଏ ଆଇନ ବିରୋଧରେ ଆନ୍ଦୋଳନ ହେଉଛି। ଆପଣ ଦୁଇଟି ଆଇନ ଏଠି ଚଲେଇ ପାରିବେନି, ଦୁଇଟି ଆଇନ ଚଲେଇବାକୁ ଦିଆଯିବନି। ଗାନ୍ଧୀର ଦେଶରେ ସାବରକର ରାଜ ଚାଲିବ ନାହିଁ।
ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ, ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ। ଆମର ଦାବି, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। BJP down down, BJP down down. BJP ଗୁଣ୍ଡାଗର୍ଦି।
ଆମେ ତାଙ୍କୁ ସୂଚେଇବାକୁ ଚାହୁଁଛୁ ଯେ ଛୋଟ ଛୁଆ ଗୁଡ଼ିକ କଳା ପତାକା ଦେଖିଛନ୍ତି, ସାମ୍ବିଧାନିକ ଅଧିକାର ତାଙ୍କର ସାବ୍ୟସ୍ତ କରିଛନ୍ତି। ଆପଣ ତାଙ୍କୁ 7 ଦିନ ହେଲା ଜେଲରେ ରଖିଛନ୍ତି, ତାଙ୍କୁ ସିଡ଼ି ଦିଆଯାଉନାହିଁ, ତାଙ୍କୁ ବେଲ୍ ପାଇଁ ତାଙ୍କୁ ମିଛରେ ଅଲଗା ଅଲଗା ମକଦ୍ଦମା କରାଯାଉଛି ତାଙ୍କ ନାଁରେ। ଯଦି ସେମାନଙ୍କୁ ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ସେବା କାହାକୁ ଦେଉଛନ୍ତି? ଆପଣ ତାହେଲେ ଗଣତନ୍ତ୍ରକୁ ମାନୁନାହାନ୍ତି, ଆପଣ ତାହେଲେ ବିଧାନସଭା ବିଧାୟକମାନଙ୍କୁ ସମ୍ବିଧାନକୁ ମାନୁନାହାନ୍ତି। ଜଣେ ସମ୍ବିଧାନ ବିରୁଦ୍ଧରେ ମନ୍ତବ୍ୟ ଦେବ, ଜଣେ ଦେଶର ବଳିଦାନ ବିରୁଦ୍ଧରେ ମନ୍ତବ୍ୟ ଦେବ, ଜଣେ ସ୍ୱାଧୀନତା ବିଷୟରେ ମନ୍ତବ୍ୟ ଦେବ, ତାକୁ ଯଦି ଛାତ୍ର କଂଗ୍ରେସ ବିରୋଧ କରିବ, ତାହେଲେ ଆପଣ ଛୁଆଙ୍କୁ ଜେଲ୍ ହାଜତକୁ ପଠାଇବେ ଆଉ କ୍ରିମିନାଲଙ୍କ ଭଳିଆ ତାଙ୍କୁ ଟ୍ରିଟ୍ କରିବେ। ଏହା ବିରୁଦ୍ଧରେ କଂଗ୍ରେସ ପରିବାର ଏକ ହେଇଠି, ବରିଷ୍ଠ କନିଷ୍ଠ ସମସ୍ତେ ଏକ ହେଇଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଭୁବନେଶ୍ୱର ହେଇଛି, ଏହା ରାଜ୍ୟବ୍ୟାପୀ ବ୍ୟାପିବ, ସବୁ ଜିଲ୍ଲାରେ ହେବ, ସବୁ ପଞ୍ଚାୟତରେ ହେବ। ଏକୁ ଆମେ ଆଗକୁ ନେଇକି ଯିବୁ। ଆଉ ଯଦି ସିଏ ଆଜି ଗୋଟେ ଉଦିତ ପ୍ରଧାନକୁ ଭିତରେ ପୁରେଇଛନ୍ତି, ରାଜ୍ୟର ସବୁ ଘରୁ ସବୁ ଉଦିତ ପ୍ରଧାନ ବାହାରିବେ। ସେ ଯେଉଁ ଦଫା ଲଗେଇଛନ୍ତି, ସେ କଳା ପତାକା ପାଇଁ ସେ ଦଫା ନୁହେଁ। ସେ ଦଫା ଲଗେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସରକୁ ମାରିଲେ। ଆରେ ଗଭର୍ଣ୍ଣମେଣ୍ଟ ଅଫିସର ଯଦି ମାରିଲେ, ସେ ଗଭର୍ଣ୍ଣମେଣ୍ଟ ଅଫିସରଟା କୁଆଡ଼େ ଗଲା? ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣର ପୁଅ ମାରିଥିଲା, ସେତେବେଳକୁ ଆଇନ ଗୋଟେ, ଏବେ ଆଇନ ଗୋଟେ। ଏ ଆଇନ ବିରୋଧରେ ଆନ୍ଦୋଳନ ହେଉଛି। ଆପଣ ଦୁଇଟି ଆଇନ ଏଠି ଚଲେଇ ପାରିବେନି, ଦୁଇଟି ଆଇନ ଚଲେଇବାକୁ ଦିଆଯିବନି। ଗାନ୍ଧୀର ଦେଶରେ ସାବରକର ରାଜ ଚାଲିବ ନାହିଁ।
ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ, ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ।